ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବୁଗୁଡ଼ା ସହର ପୋଲସରା ରୋଡ ଉପକଣ୍ଠରେ ଥିବା ଏକ ଅପରିତ୍ୟକ୍ତ କୂଅରୁ ପଚାସଢ଼ା ଶବଟିଏ ଉଦ୍ଧାର କରି ସ୍ଥାନୀୟ ପୋଲିସ ଜବତ କରିଛି। ଘଟଣାରୁ ପ୍ରକାଶ ଯେ, ବୁଗୁଡ଼ା ସହରରୁ ପୋଲସରା ଯିବା ରାସ୍ତାରେ ସ୍ୱାଗତ ଜଣାଉଥିବା ତୋରଣ ନିକଟସ୍ଥ ମୁଖ୍ୟ ରାସ୍ତାର ପାର୍ଶ୍ୱଭୂମିରେ ମିଶିଲା ପରି ଥିବା ଏକ ନନ୍ଦ କୂଅଟିରେ ଯୁବତୀଟିଏ ପଡ଼ିଥିବାର ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ତାପରେ ଦମକଳ ବାହିନୀ ଏବଂ ଏନ୍ଏସିର ସଫେଇ କର୍ମଚାରୀ ଯାଇ ଯୁବତୀକୁ ଉଦ୍ଧାର କରିଥିଲେ। ତାପରେ ଜଣାପଡ଼ିଛି ଯେ ସେ ପ୍ରାୟ ଦୀର୍ଘ ଦିନର ଶବଟି ପାଚିଯାଇ ମାଂସଗୁଡ଼ିକ ଝଡ଼ିଯାଇଛି ଏବଂ ମୁଣ୍ଡଟି ମଧ୍ୟ ନାହିଁ। କଳା ରଙ୍ଗର ଚୁଡ଼ିଦାରଟିଏ ଓ ନାଲି ରଙ୍ଗର ପୋଷାକଟିଏ ପିନ୍ଧିଥିବା ଜଣାପଡ଼ିଛି। ଶବଟିକୁ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।